ଆଇପିଏଲ୍‌ରେ ଖେଳାଯାଇଥିବା ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମୁକାବିଲାରେ ରାଜସ୍ଥାନ ରୟାଲ୍ସ 50 ରନ୍‌ରେ ପଞ୍ଜାବ କିଙ୍ଗସ୍‌କୁ ପରାସ୍ତ କରିଛି। ପଞ୍ଜାବ କିଙ୍ଗସ୍ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଜବାବରେ ପ୍ରଥମେ ବ୍ୟାଟିଂ ଆସିଥିବା ରାଜସ୍ଥାନ ରୟାଲ୍ସ ପକ୍ଷରୁ ଜୟସୱାଲ ଏବଂ ସଞ୍ଜୁ ସ୍ୟାମସନ ଆରମ୍ଭରୁ ହିଁ ଭଲ ଖେଳିଥିଲେ। ଦୁଇ ଜଣ ଯାକ 89 ରନ୍‌ର ପାର୍ଟନରସିପ୍ କରିଥିଲେ। କିନ୍ତୁ ସଞ୍ଜୁ ସ୍ୟାମସନ 38 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ 3 ନମ୍ବର ବ୍ୟାଟିଂ ଆସିଥିବା ରିୟାନ ପରାଗ 43 ରନ୍ କରି ଶେଷ ପର୍ଯ୍ୟନ୍ତ not out ଥିଲେ ଏବଂ ଜୟସୱାଲ ଅର୍ଦ୍ଧଶତକ କରି 67 ରନ୍‌ରେ ଆଉଟ୍ ହୋଇଯାଇଥିଲେ। 5 ନମ୍ବର ବ୍ୟାଟିଂ ଆସିଥିବା ହେଟମାୟର 20 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଧ୍ରୁବ ଜୁରେଲ 13 ରନ୍ କରି ଶେଷ ପର୍ଯ୍ୟନ୍ତ not out ଥିଲେ। ଏଥିସହ ରାଜସ୍ଥାନ ରୟାଲ୍ସ 20 ଓଭରରେ 205 ରନ୍ କରି 4 ୱିକେଟ୍ ହରାଇଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଲକି ଫର୍ଗୁସନ 2 ୱିକେଟ୍ ନେଇଥିବା ବେଳେ ଜନସନ ଗୋଟେ ୱିକେଟ୍ ଏବଂ ଅର୍ଶଦୀପ ସିଂ ଗୋଟେ ୱିକେଟ୍ ନେଇଥିଲେ। 206 ରନ୍‌ର ବିଜୟକୁ ପିଛା କରି ଓହ୍ଲାଇଥିବା ପଞ୍ଜାବ କିଙ୍ଗସ୍ ମାତ୍ର 20 ଓଭରରେ 155 ରନ୍ କରି 9 ୱିକେଟ୍ ହରାଇଥିଲା। ପଞ୍ଜାବ କିଙ୍ଗସ୍ ପାୱାର ପ୍ଲେରେ ହିଁ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କିନ୍ତୁ ମଧ୍ୟକ୍ରମ ବ୍ୟାଟର ୱେଦେନା ଏବଂ ମ୍ୟାକ୍ସୱେଲ୍ ଭଲ ପାର୍ଟନରସିପ୍ କରିଥିଲେ। କିନ୍ତୁ ସେମାନେ ଷ୍ଟ୍ରାଇକ୍ ରେଟ୍ ଅଧିକ କରିପାରିନଥିଲେ। ୱେଦେନା 62 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ମ୍ୟାକ୍ସୱେଲ୍ 21 ବଲ୍ ଖେଳି 30 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ପଞ୍ଜାବର ଅନ୍ୟ କେହି ବ୍ୟାଟର ଭଲ ଖେଳିପାରିନଥିଲେ। ଲଗାତାର ଦୁଇଟି ମ୍ୟାଚ୍ ଜିତିଥିବା ପଞ୍ଜାବ କିଙ୍ଗସ୍ ଏହି ଆଇପିଏଲ୍‌ରେ ପ୍ରଥମ ପରାଜୟ ବରଣ କରିଛି।